Hello hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମମାନେ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛୁ। ସମସ୍ତଙ୍କ ଦିନଟି ଆଜି ହସ ଖୁସିରେ କଟିଯାଉ। ଆଜି ନ୍ୟୁ ବ୍ଲଗ୍, ମୋର ଏଇ ନ୍ୟୁ ବ୍ଲଗ୍ଟିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମ ବ୍ଲଗ୍ଟି ଆମେ ଏବେ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ରହୁଛି friends, bye bye. Hi friends, ମୁଁ ମୋର ସକାଳୁ ଉଠି ମୋର ସବୁ ନିତ୍ୟକର୍ମ ସାରିଦେଇଛି। ଠାକୁର ପୂଜା କରିସାରିଲିଣି। ଧନକୁ ସ୍କୁଲକୁ ରେଡ଼ି କରିକି ପଠେଇବି। ସ୍କୁଲକୁ ରେଡ଼ି କରି ପଠେଇବାର ଭିଡ଼ିଓଟି କରିପାରିନି। ସ୍କୁଲକୁ ରେଡ଼ି କରି ପଠେଇ ଦେଇଛି। ସେ ବିସ୍କୁଟ ତାର ନେଇଗଲା ଆଜି ଟିଫିନ୍। ଆଉ ଯିବା ଆମେ ରୋଷେଇ ଘରକୁ। ଏବେ କ'ଣ କ'ଣ ଅଛି ରୋଷେଇ କରିବା, ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଆଜିର ରୋଷେଇ ଦେଖନ୍ତୁ ଫ୍ରେଣ୍ଡସ୍। କୋଶିଳା ଶାଗ ଏଇଠି କାଟିକି ରଖିଛି। ଶାଗ ପଡ଼ିକି ବାଇଗଣ ଭାଜିବି। ଶାଗ ପକେଇକି ବାଇଗଣ ଭଜା ହେବ ଆଉ କାଙ୍କଡ଼ ଆଳୁ ଭଜା ହେବ। ଡାଲି କରିଦେଇଛି, ଡାଲି କରିକି ରଖିଦେଇଛି। ଏବେ ସମୟ ଆସି ହେଇଗଲାଣି, 12ଟା ହେଇଗଲାଣି। ସେଥିପାଇଁ ଯାଉଛି ଆଗ ଶାଗ ଭାଜି, ଡାଲି ବଘାରିବି, ଶାଗ ଭାଜିବି, ତାପରେ କାଙ୍କଡ଼ ଭଜା ହେବ।
ଚକଲେଟ।
ଦେଖେଇ କେମିତିଆ କ'ଣ ପଢ଼ିଛୁ?
ଇଂଲିଶ।
ଇଂଲିଶ ପଢ଼ିଲୁଣି ତୁ?
ଇଂଲିଶ, ଓଡ଼ିଆ ସବୁ ପଢ଼ିଲିଣି।
ହଁ, କାହା ସହିତ ଯାଉଛୁ ସ୍କୁଲ?
ବାବା ସହିତ।
ଯାଉ। ଟିଫିନ୍ କ'ଣ ନେଇଥିଲୁ? ଟିଫିନ୍ କ'ଣ ନେଇଥିଲୁ?
ମକା।
କ'ଣ ନେଇଥିଲୁ?
ମକା।
ସିଏ କ'ଣ?
ମକା ବା।
ମକା?
ରାଗ ମକା।
ରାଗ ମକା। ହଁ, ଅଇକା କ'ଣ ଖାଇବୁ?
ଅଇଖା କ୍ଷୀର।
କ୍ଷୀର ପିଇଦେବୁ। ଯାଇଥିଲୁ ସ୍କୁଲ? ଗାଧେଇକି ଯାଇଛୁ ନା ଗାଧୁଆ?
ଗାଧେଇଛି।
ସ୍କୁଲରେ ନାଚ ଶିଖା ହେଉଛି?
ନା, ଖାଲି ଯୋଗ।
ଯୋଗ କେମିତି କରୁ ଟିକେ ଦେଖେଇଲୁ।
ଆମେ ହାତ ଯୋଡ଼ି କରୁ ଆଉ।
ହାତ କେମିତି ଯୋଡ଼ୁ?
ଏମିତି।
ସିଧା ବସି କଲୁ ଟିକେ ଦେଖିଆ।
ଏମିତି।
ଏମିତି ବସନ୍ତି? ତୁ ବସୁ?
ବସେ ନାହିଁ, ଠିଆ ହୁଏ।
ଠିଆ ହଉ। ହଉ, ସ୍କୁଲ ଯିବାକୁ ଭଲ ଲାଗୁଛି? ଟ୍ୟୁସନ୍ କେତେବେଳକୁ?
4ଟା ବେଳେ।
ଯାଉଛୁ? କାନ୍ଦୁ ଟ୍ୟୁସନ୍ କଲାବେଳେ? କାନ୍ଦୁନି? କାହା ସାଙ୍ଗରେ ଯାଉ?
ବାବା, ଭାଇ, ବିପି, ମାମା ସବୁ ଯାଏ।
ହୁଁ, କାହାକୁ ଘରେ ବେଶୀ ଭଲ ପାଉ? କାହାକୁ ବେଶୀ ଭଲ ପାଉ? ହୁଁ।
ବାବା, ମାମା।
ଦି ଜଣକୁ। କିଏ ମାଡ଼ ତତେ କିଏ ଦିଏ? ଗେଲିକି କିଏ ମାରେ?
ଗଣ୍ଡିଆ।
ମାରେ? ହଁ।
ଗଣ୍ଡିଆ ମାମା।
ଦି ଜଣ ଯାକ। ଦେଖନ୍ତୁ, ଏଇଠି ଶାଗ ଭାଜୁଛି। ଶାଗ ଟିକେ କମିଗଲା, କାଲି କରିଦେଇଥିଲି, ଆଉ ଅଳ୍ପ ଟିକେ ରଖିଥିଲି। ଶାଗଟା ଖରାପ ଟିକେ ହେଇଗଲା, ସେଥିପାଇଁ ତା ଦେହରେ ବଛା ହେଇକି ଏଇଠି ଶାଗ ହବ। ଡାଲି ରେଡ଼ି କରିଦେଇଛି। ଆଜି ତ ମଙ୍ଗଳବାର, ପିଆଜ ରସୁଣ ଖାଏନି, ସେଥିପାଇଁ ସାଧାରେ ଶାଗ ଭାଜି ଦେଇଛି। ନଡ଼ିଆ ଟିକେ ଥିଲା, ପକେଇ ଦେଇଛି। କାଙ୍କଡ଼ ଭଜା ଏଇଠି ବସେଇ ଦେଇଛି, କାଙ୍କଡ଼ ଆଳୁ ଭଜା। ହାଇ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସବୁ ସରିଗଲା। ବୋଉକୁ ଖାଇବାକୁ ଦେଇଦେଲି। ବର୍ଷା ତ ପ୍ରବଳ ହେଉଛି। ଯାଉଛି ଏବେ ଯିବି ପୁଅକୁ ଆଣିବାକୁ। ପୁଅ ଯାଇଛି ସ୍କୁଲ। ଯିବା ତଳକୁ ଯିବା, ଛତା ଆଣିବା। ଛତା ନେଇକି ଯାଉଛି, ଯିବି ପୁଅକୁ ନେଇକି ଆସିବି। ବର୍ଷା କେତେ ଜୋରସେ ହେଉଛି। ଯିବା ତଳକୁ, ଛତା ନେଇକି ଆସିବା। ଛତା ନେଇକି ଯିବା, ବର୍ଷାରେ ପୁଅକୁ ନେଇକି ଆସିବି। ମୁଁ ତ ଆସି ଏବେ ଆମ ଘରେ ପହଞ୍ଚିଗଲି। ଧନ ବି ଆମର ଓଦା ହେଇଯାଇଛି, ମୁଁ ବି ଓଦା ହେଇଯାଇଛି। ତା ଡ୍ରେସ୍ ଚେଞ୍ଜ କରିଦେଲି, ମୋ ଶାଢ଼ୀ ବି ଚେଞ୍ଜ କରିଦେଲି। ଆଉ ଏବେ ଯାଉଛି ତାକୁ ଆଗ ଖାଇବାକୁ ଦେବା ପୂର୍ବରୁ ତା ଭଉଣୀ, ଆମ ଭାଇଙ୍କ ଝିଅ ସୁଇଟି ଆଣି ଦେଇଯାଇଛି ତା ପାଇଁ। ସ୍କୁଲ ଯାଇଥିଲା, ଚକଲେଟ୍ ଆଣିଥିଲା। ଆଗ ଯାଉଛି ତାକୁ ଚକଲେଟ୍ ଦେବି। ଚକଲେଟ୍ ଖାଇଦେଉ, ତାପରେ ଯାଇକି ଭାତ ଖାଇବ ସେ। ଯାହା ଟିକେ ଆଉ ଥରେ ଦିନେ ଚକଲେଟ୍ ଆଣିଥିଲା, ଆଣି ଦେଇଯାଇଥିଲା। କହିଲା ରଖିଥାଅ, ସାଇ ଭାଇ ଆଇଲେ ଦେବ। ସାଇ ଭାଇ ଆସିବ ମାନେ ସେ ତା ଆସିବା କଥା ଆସିବ ଟିକେ ଆଗରୁ ଯଦି ନ ଆସେ, ତା ଭାଇ ଆଇଲେ ଆସିବ। ଆଉ ଯାଉଛି ତାକୁ ଆଗ ଟିକେ ଚକଲେଟ୍ ଦେଇଦେବି। ଦେଇ ସାରିଲା ପରେ ଭାତ ଖୁଆଇଦେବି। ହାଇ ଫ୍ରେଣ୍ଡସ୍, ବର୍ଷାରେ ଓଦା ହେଇକି ପୁଅକୁ ନେଇକି ପଳେଇ ଆସିଲି। ଯାଉଛି ଆଗ ପୁଅକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ତାକୁ ଶୁଆଇ ପକାଇବି। 4ଟା ବେଳକୁ ବର୍ଷା ପାଗ ଏମିତି, ସେ ଟ୍ୟୁସନ୍ ଗଲେ ଯିବ, ନହେଲେ ନାହିଁ। ତାକୁ ଯାଉଛି ଏବେ ଶୁଆଇଦେବି, ଖୁଆଇ ଦେଇକି ଶୁଆଇଦେବି। ଦେଖିବା ତାପରେ ଆଉ କ'ଣ କାମ ଥିବ କରିବା। ରହୁଛି friends, bye bye. Hi friends, ଏହିପରି ଭାବରେ ଆଜିର ଦିନଟି କଟିଗଲା। ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି, କମେଣ୍ଟ ଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନ କରିଛନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିଦେଇଛନ୍ତି, ସମସ୍ତଙ୍କୁ ମୋର ଧନ୍ୟବାଦ। ରହୁଛି friends, bye bye, love you all, ନମସ୍କାର।